ପୁରୀରେ ଏକ୍ସାଇଜ୍ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଅଭିଯୋଗ ଆଣିବା ପରେ ଏହାକୁ ନେଇ ପୋଲିସ ବିଭାଗ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ବିଭାଗ ଅବକାରୀ ବିଭାଗରେ ହୁଲସ୍ତୁଲ ସୃଷ୍ଟି ହୋଇଥିଲା ଏବଂ ଅଭିଯୋଗ କରିବା ପରେ ଛୁଟି ଏହାକୁ ନେଇ ସନ୍ଦେହ ବଢ଼ିଛି। 5 ଦିନିଆ ଛୁଟିରେ ଯାଉଛନ୍ତି ପୁରୀ ଏକ୍ସାଇଜ୍ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଏବଂ କନକ ନ୍ୟୁଜ୍ ହାତରେ ସେ ଚିଠି ଲାଗିଛି। 5 ଦିନିଆ ଛୁଟିରେ ଗଲେ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ପୁରୀ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ପଠାଇଛନ୍ତି। ବ୍ୟକ୍ତିଗତ କାରଣରୁ ଛୁଟି ନେଉଥିବା ଦର୍ଶାଇଛନ୍ତି ସଞ୍ଜୟ ପଣ୍ଡା। ଆଉ କନକ ନ୍ୟୁଜ୍ ହାତରେ ଏହି ତଥ୍ୟ ଲାଗିଛି। ଆସନ୍ତା 9ରୁ 15 ତାରିଖ ଯାଏଁ ଛୁଟିରେ ରହିବାକୁ ଅନୁମତି ଦେଇଛନ୍ତି। ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ତେବେ ପୁରୀ ପୋଲିସ ବିରୋଧରେ ଅଭିଯୋଗ ଆଣିବା ପରେ ଛୁଟି ଆବେଦନକୁ ନେଇ ଚର୍ଚ୍ଚା ବଢୁଛି। ମାସିକିଆ ବଟି ନେଇ ପୁରୀ ପୋଲିସ ନିଶା ମାଫିଆଙ୍କୁ ସହାୟତା କରୁଥିବାର ଅଭିଯୋଗ ଆଣିଥିଲେ ସଞ୍ଜୟ ପଣ୍ଡା। ଅବକାରୀ କମିଶନର ଆଶିଷ ସିଂଙ୍କୁ ଚିଠି ଲେଖି ଏନେଇ ସେ ଅଭିଯୋଗ କରିଥିଲେ। ଅଭିଯୋଗ ଆଣିବା ପରେ କାହିଁକି ସଞ୍ଜୟ ପଣ୍ଡା ଛୁଟିରେ ଯାଉଛନ୍ତି ତାକୁ ନେଇ ସନ୍ଦେହ ବି ବଢ଼ିଛି। ଛୁଟିରେ ଯିବାକୁ ଚାପ ରହିଛି ନା ପୋଲିସର ଭୟ ରହିଛି, ଏହାକୁ ନେଇ ଚର୍ଚ୍ଚା ହେଉଛି। ଆଉ କନକ ନ୍ୟୁଜ୍ ହାତରେ ଛୁଟି ଆବେଦନର କପି ଲାଗିଛି। ଲଗାତାର ଏ ଘଟଣା ଆମେ ଆଲୋଚନା କରୁଥିଲୁ, ଯେତେବେଳେ ମାସିକିଆ ବଟି ନେଉଛନ୍ତି ପୁରୀ ପୁଲିସର ଅଧିକାରୀ ଅଭିଯୋଗ ଆଣୁଥିଲେ ଏକ୍ସାଇଜ୍ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା, ଠିକ୍ ସେତିକି ବେଳେ ତାଙ୍କୁ ସିଧାସଳଖ ତାଙ୍କ ସହିତ ଆଲୋଚନା ବି ଆମେ କରିଥିଲୁ ଏବଂ ତାଙ୍କର ଅଭିଯୋଗ ରହିଥିଲା ଯେ ଯେତେବେଳେ ବି ସେମାନେ ରେଡ୍ କରୁଛନ୍ତି ଠିକ୍ ସେତିକି ବେଳେ ମାସିକିଆ ବଟି ଏଇ ମାଫିଆ ମାନେ ପୁରୀ ପୁଲିସ ଅଧିକାରୀଙ୍କୁ ଦେଉଥିବା କଥା ବାରମ୍ବାର କହୁଛନ୍ତି। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ସେତେଟା ଗ୍ରହଣ କରାଯାଇ ପାରୁନାହିଁ ଏବଂ ଏସବୁକୁ ନେଇ ଚିଠି ଲେଖିବା ପରେ ପୁରୀ ଏସ୍ପିଙ୍କୁ ମଧ୍ୟ ଏକ୍ସାଇଜ୍ କମିଶନର ରିପୋର୍ଟ ତଲବ କରିଛନ୍ତି। ଆଉ ଏସବୁ ଭିତରେ ଏ ଘଟଣା ସାମ୍ନାକୁ ଆସିବା ଏବେ ଚର୍ଚ୍ଚାକୁ ଆହୁରି ବଢ଼ାଇଛି ଯେ ଅଭିଯୋଗ କରିବାର କିଛି ଦିନ ଭିତରେ କାହିଁକି 5 ଦିନର ଛୁଟି ମାଗିଛନ୍ତି ସଞ୍ଜୟ ପଣ୍ଡା, ଏନେଇ ତାଙ୍କ ଉପରେ କୌଣସି ଚାପ ରହିଛି କି? ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ପୁରୀ ଏସ୍ପିଙ୍କୁ କହିଛନ୍ତି ଏକ୍ସାଇଜ୍ କମିଶନର। ଆଉ ସେଇ ତଥ୍ୟ ଆସିବା ପରେ ପରେ ଏଭଳି ଗୋଟିଏ ଆବେଦନ କରିଥିବା ସୂଚନା ଆସୁଛି। ସଞ୍ଜୟ ପଣ୍ଡା ଯିଏକି 5 ଦିନ ଛୁଟି ମାଗିଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଇ ଛୁଟି ମାଗିଛନ୍ତି, ହେଡକ୍ୱାର୍ଟର ଛାଡ଼ିବା ପାଇଁ ଅନୁମତି ଦେବାକୁ ଛୁଟିରେ ଉଲ୍ଲେଖ ରହିଛି। କଣ କାରଣ ହୋଇଥାଇପାରେ? ଏଭଳି ଅଭିଯୋଗ କରିବା ପରେ ଛୁଟିରେ କାହିଁକି ଯାଉଛନ୍ତି ସଞ୍ଜୟ ପଣ୍ଡା, ତାକୁ ନେଇ ବଡ଼ ସନ୍ଦେହ ବି ସୃଷ୍ଟି ହେଉଛି। ଛୁଟିରେ ଯିବା ପାଇଁ ତାଙ୍କ ଉପରେ ଚାପ ପଡୁଛି କି, କିମ୍ବା ତାଙ୍କୁ କୌଣସି ପ୍ରକାର ପ୍ରେସରାଇଜ କରାଯାଉଛି କି, ନା ଅନ୍ୟ କୌଣସି କାରଣ ରହିଛି? ବ୍ୟକ୍ତିଗତ ଛୁଟିରେ ଯିବା ପାଇଁ ଯଦିଓ କହୁଛନ୍ତି ହେଡକ୍ୱାର୍ଟର ଛାଡ଼ିବା ପାଇଁ ଅନୁମତି ଦେଉଛନ୍ତି, କାଲି ସିଧାସଳଖ ସେ କ୍ୟାମେରା ସମ୍ମୁଖରେ ବସି ଗଣମାଧ୍ୟମରେ ପୁରା ତଥ୍ୟ ଦେଇଥିଲେ, ପୁରା ଆଲୋଚନା କରିଥିଲେ। ଆଜି କାହିଁକି ଛୁଟି ପାଇଁ ଆବେଦନ କରିଛନ୍ତି ତାକୁ ନେଇ ବଡ଼ ଚର୍ଚ୍ଚା। ଏବେ ଅଧିକ ସୂଚନା ପାଇଁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟିଏ ସନ୍ଦେହ ବଢୁଛି ଯେ ଗତକାଲି ପୁରା ସମୟ ବସି ଆମ ସହିତ ଆଲୋଚନା କରିଲେ ସଞ୍ଜୟ ପଣ୍ଡା, ପ୍ରକୃତରେ କଣ ତାଙ୍କର ଅଭିଯୋଗ ରହୁଛି ସେ ବିଷୟରେ କହିଲେ, ପୁରୀ ଏସ୍ପିଙ୍କୁ ଏକ୍ସାଇଜ କମିଶନର ରିପୋର୍ଟ ମାଗିଛନ୍ତି, ତଦନ୍ତ ହେବ, ଏ ଭିତରେ କାହିଁକି ଛୁଟି ମାଗୁଛନ୍ତି ସଞ୍ଜୟ ପଣ୍ଡା? କୌଣସି ଚାପ ରହିଛି କି ତାଙ୍କ ଉପରେ? ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି।
ସ୍ୱସ୍ତିକା, ଦେଖନ୍ତୁ, ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ସେ ଗୋଟାଏ ପ୍ରଶ୍ନ ଉଙ୍କି ମାରୁଛି। ଗତକାଲି ଯେଭଳି ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ଯେଭଳି ଭାବରେ ଯେଉଁ ସଞ୍ଜୟ କୁମାର ପଣ୍ଡା, ଯିଏକି ଇନ୍ସପେକ୍ଟର ଥିଲେ ଏକ୍ସାଇଜ୍ର, ସେ ଯେଭଳି ଭାବରେ ତାଙ୍କର ପୋଲିସ ଡିପାର୍ଟମେଣ୍ଟ ପ୍ରତି ଯାହା ଯେଉଁ ଯେଭଳି ଭାବରେ ସେ ମଦ ମାଫିଆଙ୍କ ଠାରୁ ବଟି ଆଣିବା ଠାରୁ ଆରମ୍ଭ କରିକି ଯେଭଳି ଭାବରେ ନିଜ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଗୋଟେ ପ୍ରଶ୍ନ ଉଠାଇଥିଲେ, ତା ପରବର୍ତ୍ତୀ ସମୟରେ ସେ ଆଜି ଛୁଟି ଦରଖାସ୍ତ ଦେବା, ଛୁଟିରେ ଯିବା ପାଇଁ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଛୁଟିରେ ଯିବା ପାଇଁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ଯେଉଁ ଅନୁମତି ମାଗିଛନ୍ତି, ଏଇଠି କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ସେ କାହା ଚାପରେ ଛୁଟି ମାଗିଛନ୍ତି ନା ତାଙ୍କର ଛୁଟିର ଆବଶ୍ୟକତା ଥିଲା ଏବଂ ଏହି ସମୟରେ କାହିଁକି ଛୁଟି ସେ ମାଗିଛନ୍ତି, ଇଏ ତ ଦ୍ୱିତୀୟ କଥା ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ମଧ୍ୟ ଗତକାଲି ମଧ୍ୟ ଅବକାରୀ କମିଶନର ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି ଯେ କ'ଣ ଘଟଣା ରହିଥିଲା ଏବଂ ଯାହାକୁ ନେଇକି ମଧ୍ୟ ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେବେ, ଏକ୍ସାଇଜ୍ କମିଶନରଙ୍କୁ ଦେବେ।
ତାପରେ ଆଜି ଯେଉଁ ଛୁଟି ମାଗିବା, ସଞ୍ଜୟ କୁମାର ପଣ୍ଡା ଯେଉଁ ଛୁଟି ମାଗିବା 9 ତାରିଖ ଠାରୁ 15 ତାରିଖ, ୟାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ବଢ଼ୁଛି। କାହିଁକିନା ଗୋଟେ ବିଭାଗକୁ ନେଇକି ସେ ଯେଭଳି ଭାବରେ ଖୋଲାଖୋଲି ଭାବେ କହିଥିଲେ ଏବଂ ସେ ବୋଧେ ଲାଞ୍ଚ ନିଅନ୍ତିନି, ଯାହାକୁ ନେଇକି ସବୁବେଳେ ସାମ୍ନାରେ ସବୁ କଥା କୁହନ୍ତି ବୋଲି କହିଥିଲେ, ଯାହାକୁ ନେଇକି ମଧ୍ୟ ବିଭାଗୀୟ ଅଧିକାରୀମାନେ ସେମାନେ ମଧ୍ୟ ତାଙ୍କ ଉପରେ ସବୁବେଳେ ଅଙ୍କୁଶ ଲଗେଇଥାନ୍ତି ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଏବଂ ଗତକାଲିର ଯେଭଳି ଭାବରେ ରହିଛି, ଗତକାଲି ସେ ଖୋଲାଖୋଲି ଭାବେ କହିବା ପରେ ଯେଉଁ ପୁରୀ ପୋଲିସ ଉପରେ ଯେଭଳି ଭାବରେ ସେ ଆରୋପ ଲଗାଇଥିଲେ ଏବଂ ନିଜ ବିଭାଗ ଉପରେ ଯେଭଳି ଭାବରେ ଯେଉଁ କାର୍ଯ୍ୟଦକ୍ଷତାକୁ ନେଇକି ଏବଂ ଯେଭଳି ଭାବରେ କମ୍ କମ୍ ସଂଖ୍ୟକ କର୍ମଚାରୀ ରହିଛନ୍ତି, ଗାଡ଼ି ନାହିଁ, ସେହି ସମୟରେ କିଭଳି ଭାବରେ କାମ କରାଯିବ, ଅନ୍ୟପଟେ ପୋଲିସ ଯେଭଳି ଭାବରେ ସମସ୍ତଙ୍କୁ ପୂର୍ବରୁ ସୂଚେଇ ଦେଉଛି, ଯେଉଁଠି ରେଡ୍ କରାଯାଉଛି ସେଠି ପୋଲିସ ପୂର୍ବରୁ ସୂଚେଇ ଦେଉଛି। ଏ ତମାମ ପ୍ରସଙ୍ଗରେ ଯିବା ପରେ ଗୋଟେ ସାରା ଦିନ କାଲି ଯେତେବେଳେ ଚର୍ଚ୍ଚାକୁ ଆସିଥିଲେ ସଞ୍ଜୟ କୁମାର ପଣ୍ଡା, ଯେତେବେଳେ ଚର୍ଚ୍ଚାକୁ ଆସିଥିଲେ ଏବଂ ଆଜି ହଠାତ୍ ଯେତେବେଳେ ତାଙ୍କର ଆମେ ପ୍ରତିକ୍ରିୟା ଆଣିବାକୁ ଆସିଥିଲେ ଏବଂ ସେ ମଧ୍ୟ ଅଫିସ ଆସିନାହାନ୍ତି। ଦ୍ୱିତୀୟ କଥା ରହିଛି, ପୁଣି ଯାହା କନକ ନ୍ୟୁଜ୍ ହାତରେ ତାଙ୍କର ଯେଉଁ ଆପ୍ଲିକେସନ୍ ଛୁଟି ଦରଖାସ୍ତଟି ଲାଗିଛି, କେଉଁଠି ନା କେଉଁଠି ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ହୁଏତ ବିଭାଗୀୟ ଅଧିକାରୀମାନେ ସେମାନଙ୍କୁ ବିଭାଗୀୟ ଅଧିକାରୀମାନେ କହିଥାଇ ପାରନ୍ତି ଛୁଟିରେ ରହିବା ପାଇଁ। କାହିଁକିନା ଯେତେବେଳେ ଦେଖନ୍ତୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଗତକାଲି ମଧ୍ୟ ତାଙ୍କର ଗୋଟେ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର ଘରର ଯେଉଁ ତାଙ୍କର ସାଇକ୍ରେଟିସ୍ ଅଛି ବୋଲି, ସାଇକ୍ରେଟିକ୍ ଅଛି ବୋଲି ଏବଂ କୁହାଯାଇଛି ଏବଂ ମେଡ଼ିସିନ ଖାଇନାହାନ୍ତି ବୋଲି ସେ ସମ୍ପର୍କରେ ମଧ୍ୟ କିଛି ତାଙ୍କର ସୂଚନା ଥିଲା ଯେ କ'ଣ ପାଇଁ ଛୁଟି ନେଇଛନ୍ତି। ସେ ଛୁଟି ଦରଖାସ୍ତ ଯଦି ଆପଣ ଦେଖିବେ, ନିହାତି ଭାବେ ସେଥିରେ କୌଣସି କେବଳ ବ୍ୟକ୍ତିଗତ କାରଣ ପାଇଁ ସେ ଛୁଟି ନେଉଛନ୍ତି ବୋଲି ସେ ଦର୍ଶାଇଛନ୍ତି। ତେବେ ଏଇଥିରୁ କୌଣସି ନା କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ ଯେ ହଠାତ୍ ଗତକାଲି ଗଣମାଧ୍ୟମରେ କହିବା ପରେ ଆଜିଠୁ କାହିଁକି ଛୁଟି ନେଇଛନ୍ତି ସଞ୍ଜୟ କୁମାର ପଣ୍ଡା ଏବଂ ୟାକୁ ନେଇକି ଅନେକ ତର୍କ ମଧ୍ୟ ହେଉଛି। ଏବଂ ବିଶେଷ ଭାବେ ଯେ ଗୋଟେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କହିବା କ'ଣ ସେମାନେ ତାଙ୍କ ପାଇଁ ଦୋଷ ଥିଲା କି ବୋଲି କହିବା। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ସଞ୍ଜୟ କୁମାର ପଣ୍ଡା ଛୁଟିରେ ରହିବା ପାଇଁ ସେ ମଧ୍ୟ ଦରଖାସ୍ତକୁ ଆବେଦନ ଦରଖାସ୍ତ ଦେଇଛନ୍ତି, ସୁପରିଟେଣ୍ଡେଣ୍ଟକୁ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଛୁଟିରେ ତାଙ୍କୁ ଛୁଟି ଦିଆଯିବ ବୋଲି ଯାହା ପରୋକ୍ଷ ଭାବରେ ଆମେ ସୂଚନା ପାଇଛେ। ସ୍ୱସ୍ତିକା।
ଅଭିଯୋଗ ପରେ ଛୁଟି ଆଉ ସନ୍ଦେହ ଏହାକୁ ନେଇ ବଢୁଛି। ପୁରୀ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଚିଠି ପଠାଇଛନ୍ତି ଏକ୍ସାଇଜ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ଆସନ୍ତା 9ରୁ 15 ତାରିଖ ଯାଏଁ ଛୁଟିରେ ରହିବାକୁ ଅନୁମତି ମାଗିଛନ୍ତି। ହେଡକ୍ୱାର୍ଟରରୁ ବାହାରକୁ ଯିବା ପାଇଁ ବା ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି, ଯାହାକି କନକ ନ୍ୟୁଜ୍ ହାତରେ ଲାଗିଛି। ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ, ଜାଣିବାକୁ ପାଇଥିଲେ ଯେ ସେ ଆସିନାହାନ୍ତି, ଛୁଟିରେ ଅଛନ୍ତି ଏବଂ ଏହି ଦରଖାସ୍ତ ବା ଏହି ଆପ୍ଲିକେସନ ତାଙ୍କୁ ସେଠାରେ ମିଳିଥିଲା।